ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଚାଷୀଙ୍କ ପାଇଁ ଖୁସି ଖବର। ମୋଦି ସରକାର କଲେ ବଡ଼ ଘୋଷଣା, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ। ଏହି ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଅର୍ଥାତ୍ 19ତମ କିସ୍ତି ଫେବୃଆରୀ ମାସ ଏହି ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ମୋଦି ସରକାର। ଏ ନେଇ ଆଜି ତାରିଖ ମଧ୍ୟ ଚୂଡ଼ାନ୍ତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ପିଏମ୍ କିଷାନ ଯୋଜନା ହିତାଧିକାରୀ, ତେବେ ଏହି ଖବରଟି ଆପଣଙ୍କ ପାଇଁ ଖୁସି ଖବର। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଚାଷୀଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ସରକାର ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରନ୍ତି। ସରକାର ଏହି ରାଶିକୁ ଚାଷୀଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2000 ଟଙ୍କା ପଠାନ୍ତି। ଦେଶର କୋଟି କୋଟି ଚାଷୀ ଏହି ସରକାରୀ ଯୋଜନାରୁ ଲାଭ ପାଉଛନ୍ତି। ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା ଏହି ଯୋଜନାରେ ଚାଷୀମାନଙ୍କୁ ମୋଟ 18ଟି କିସ୍ତି ପଠାଯାଇଛି। ତେବେ ଏହି ଯୋଜନାରେ ଲାଭ ନେଉଥିବା ଚାଷୀମାନେ ଏହି ଯୋଜନାର 19ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି, ଯାହା ଫେବୃଆରୀ ମାସ ଏହି ତାରିଖରେ ପଠାଯିବ। ତେବେ ଫେବୃଆରୀ ମାସ କେଉଁ ତାରିଖରେ ଆସିବ ଆକାଉଣ୍ଟକୁ ଟଙ୍କା, ତାହା ଆମେ ଭିଡ଼ିଓ ଲାଷ୍ଟରେ ନିହାତି ଭାବରେ ଜାଣିବା। ଏହା ପୂର୍ବରୁ ଆପଣ ଯଦି ଗେମ୍ ଖେଳିକି ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଡିସ୍କ୍ରିପ୍ସନରେ ଏକ ଲିଙ୍କ୍ ଅଛି, ତାକୁ ଓପନ୍ କରନ୍ତୁ। ତେବେ ଲିଙ୍କକୁ ଓପନ୍ କରିସାରିଲା ପରେ ଆପଣଙ୍କ ସ୍କ୍ରିନ୍ରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ସର୍ବପ୍ରଥମେ ଆପଣ ଏଠି ରେଜିଷ୍ଟ୍ରେସନ୍ କରିନେବେ। User name, password, phone number, OTP ଦେଇକି ଏଠି ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଏହାପରେ ଆପଣ ଏଠି ମାଇନ୍ସ ଗେମ୍ ଖେଳିକି ଅର୍ଣ୍ଣିଂ କରିପାରିବେ। ବହୁତ ନର୍ମାଲ୍ ଗେମ୍ ଅଛି। 100 200 ଟଙ୍କା ଦେଇକି ଏଠି ମାଇନ୍ସକୁ ଷ୍ଟାର୍ଟ କରନ୍ତୁ। ଏଠି ଯେଉଁ ବକ୍ସ ଦେଖାଯାଉଛି, ଆପଣଙ୍କୁ ଖାଲି ସେ ବକ୍ସ ଉପରେ କ୍ଲିକ୍ କରିବାର ଅଛି। ଆ ଭିତରେ ମାଇନ୍ସ ବାଲା ବକ୍ସ, ମାନେ ବମ୍ ବାଲା ବକ୍ସ ଅଛି, ତାକୁ ଆପଣ ଓପନ୍ କରିବେନି। ତାହା ପୂର୍ବରୁ ଆପଣଙ୍କୁ ଏଠି କ୍ୟାସ୍ ଆଉଟ୍ କରିବାର ଅଛି। ତେବେ ଏଠି ଦେଖିପାରୁଥିବେ, 554 ଟଙ୍କା ମୋର ଇନକମ୍ ହେଇଯାଇଛି। ଠିକ୍ ଅଛି, ଏ ଗେମ୍କୁ ମୁଁ ଆଉ ଥରେ ଖେଳିକି ଦେଖାଇ ଦେଉଛି। କିଛି ନାହିଁ, 100, 200, 300, 500 ଟଙ୍କା ଦେଇକି ମାଇନ୍ସ ଗେମ୍ ଖେଳିକି ଖାଲି ବକ୍ସ ଓପନ୍ କରି ଆପଣ ଏଠି ଡେଲି ଭଲ ଇନକମ୍ କରିପାରିବେ। ତ ଯେମିତିକି ଆପଣ ଦେଖିପାରୁଥିବେ, ମୁଁ ପୁଣି ଥରେ ବହୁତ ଗୁଡ଼ିଏ ମାଇନ୍ସ ବକ୍ସ ଓପନ୍ କରିକି ଏଠି 1100 ଟଙ୍କା ଇନକମ୍ କରିଦେଇଛି। ଆଉ ଆକୁ ମୁଁ କ୍ୟାସ୍ ଆଉଟ୍ କରିଦେଲି। ଆଉ ଏଠି ଆପଣ ଯେତିକି ବି ଅର୍ଣ୍ଣିଂ କରିବେ, ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟ ଥ୍ରୁରେ ୱିଡ୍ରୋଲ୍ ମଧ୍ୟ କରିପାରିବେ। ଆଉ ମାଇନ୍ସ ଗେମ୍ ସବୁଠାରୁ ସହଜ, ଆପଣ ଆକୁ ଆରାମସେ ଖେଳିପାରିବେ। ତ ଛୋଟ ଛୋଟ ଇନଭେଷ୍ଟ କରିକି ଏ ଗେମ୍କୁ ଆପଣ ଷ୍ଟାର୍ଟ କରନ୍ତୁ ଆଉ ଭଲ ପଇସା ଇନକମ୍ କରନ୍ତୁ। ଆଉ ସବୁଦିନ ଖେଳି ସାରିଲା ପରେ ଯେତେବେଳେ ଆପଣଙ୍କୁ ନଲେଜ ହେଇଯିବ, ତ ଆପଣ ଏଠି ବଡ଼ ବଡ଼ ଆମାଉଣ୍ଟ ଲଗେଇକି ଗେମ୍ ଖେଳିପାରିବେ ଆଉ ଭଲ ପଇସା ଏଠି ଡେଲି ଇନକମ୍ କରିପାରିବେ। ଆଉ ଆପଣମାନେ ଯଦି ଚାହୁଁଛନ୍ତି ୟାକୁ ରେଫର୍ କରିକି ପଇସା ମଧ୍ୟ ଇନକମ୍ କରିବେ, ତେବେ ଏହାକୁ ଆପଣଙ୍କ ସାଙ୍ଗମାନଙ୍କୁ ରେଫର୍ କରି ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ତ ଜଲ୍ଦି ଯାଆନ୍ତୁ, ଡିସ୍କ୍ରିପ୍ସନରେ ଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଆଉ ରେଜିଷ୍ଟ୍ରେସନ୍ ହୋଇକି ଗେମ୍ ଖେଳନ୍ତୁ। ତେବେ ଯାହାକି ଫେବୃଆରୀ 24 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ଏହି ଯୋଜନାର 19ତମ କିସ୍ତି ଜାରି କରିବେ। ତେବେ ଇଏ ଥିଲା ଚାଷୀଙ୍କ ପାଇଁ ଖୁସି ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ କିଷାନ ଯୋଜନାକୁ ନେଇ ଆଗକୁ ଯେବେ ଲାଟେଷ୍ଟ ଅପଡ଼େଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।